ଏଇ ପେଟ୍ରୋଲ ପମ୍ପକୁ ଟିକେ ଦେଖିନିଅନ୍ତୁ। ପେଟ୍ରୋଲ ପମ୍ପ ପାଖରେ ଦୁଇ ଜଣ ଯୁବକ ଚୌକି ଉପରେ ବସିଛନ୍ତି, ଆଉ ଅନ୍ୟପଟେ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି କ୍ୟାମେରାରେ ସେ ସମସ୍ତ ଦୃଶ୍ୟ ରେକର୍ଡ ହେଉଛି। କିଛି ସମୟ ପରେ ଜଣେ କଳା ରଙ୍ଗର ପୋଷାକ ପିନ୍ଧି ଯୁବକ ଆସିଥିଲା ଏବଂ ସେ ଯୁବକ ନିଜ ସାର୍ଟ ପଛରେ ଗୋଟିଏ ଟାଙ୍ଗିଆ ମଧ୍ୟ ଲୁଚାଇଥିଲା। ପରେ ସେ ଯୁବକ ଜଣକ ସିଧା ଯାଇ ସେ ଦୁଇ ଜଣଙ୍କ ପଛପଟେ ଠିଆ ହୋଇଯାଇଥିଲା। ପରେ କିଛି ସମୟ ପରେ ଆଉ ଜଣେ ଯୁବକ ବାଇକ୍ ଯୋଗେ ଆସିଥିଲା ଏବଂ ସେ ମଧ୍ୟ ବାଇକ୍କୁ ସେଠି ରଖିଦେଇ ବର୍ଷାରେ ଓଦା ହୋଇଯାଇଥିବା କାରଣରୁ ସେ ନିଜକୁ ପୋଛିବାରେ ଲାଗିଥିଲା। ଦର୍ଶକ ବନ୍ଧୁ, ଏତିକି ବେଳେ ସେହି ପେଟ୍ରୋଲ ପମ୍ପରେ ଯାହା କିଛି ଘଟିଯାଇଥିଲା ତାହା ଆପଣ ମଧ୍ୟ ଦେଖିଲେ ଆପଣଙ୍କ ମୁଣ୍ଡ ଗୋଲ ହେଇଯିବ। ଦର୍ଶକ ବନ୍ଧୁ, ଇଏ ହେଉଛି ଦିନ 11ଟା ବେଳର ଦୃଶ୍ୟ। ସବୁଆଡ଼େ ଲୋକଙ୍କ ଯିବା ଆସିବା ଥିଲା, ଢି ଢି ବର୍ଷା ମଧ୍ୟ ହେଉଥିଲା। କିନ୍ତୁ ଏତିକି ବେଳେ ସେଇ ପେଟ୍ରୋଲ ପମ୍ପରେ ଏମିତି କିଛି କାଣ୍ଡ ଘଟିଯିବ ତାହା କେହି ମଧ୍ୟ ବିଶ୍ୱାସ କରିନଥିଲେ। ହଁ ଆଜ୍ଞା, ସେଇ ପାଖରେ ଦୁଇ ଜଣ ଯୁବକ ଠିଆ ହୋଇ କଥା ହେଉଥିବା ବେଳେ ଅନ୍ୟ ଜଣେ ଯୁବକ ଚେୟାର ଉପରେ ବସି ନିଜ ମୋବାଇଲକୁ ଦେଖୁଥିଲା। କିନ୍ତୁ ସେହି ଯୁବକର ପଛପଟେ ଠିଆ ହୋଇଥିବା ଅନ୍ୟ ଜଣେ ଯୁବକ ନିଜ ସାର୍ଟ ପଛପଟେ ଲୁଚାଇଥିବା ଟାଙ୍ଗିଆକୁ ବାହାର କରିଥିଲା ଏବଂ ବସିଥିବା ଯୁବକର ବେକକୁ ଚୋଟ ପରେ ଚୋଟ ପକାଇ ଚାଲିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ମାତ୍ର କେଇଟା ସେକେଣ୍ଡରେ ଗୋଟିଏ ଯୁବକକୁ ସେହି ପେଟ୍ରୋଲ ପମ୍ପ ପାଖରେ ହାଣି ହାଣି ମାରି ଦେଇଥିଲା। ହଁ ଆଜ୍ଞା, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁନି, ନଚେତ୍ ସେ ଦୃଶ୍ୟ ଯଦି ଆପଣ ଦେଖିଥାନ୍ତେ ସତରେ ଆପଣଙ୍କ ରୁମ ମୂଳ ଟାଙ୍କୁରି ଯାଇଥାନ୍ତା। କେମିତି ପେଟ୍ରୋଲ ପମ୍ପ ପାଖକୁ ଆସୁଛି ଆଉ କେମିତି ଲୁଚାଇ ଆଣିଥିବା ଟାଙ୍ଗିଆରେ ଜଣେ ଯୁବକଙ୍କୁ ହାଣି ପକାଉଛି, ସେ ଦୃଶ୍ୟ ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଇଏ ହେଉଛି ଗୋଟିଏ ହାଇଟେକ୍ ପେଟ୍ରୋଲ ପମ୍ପ, ଯେଉଁ ହାଇଟେକ୍ ପେଟ୍ରୋଲ ପମ୍ପରେ ଏମିତି ଗୋଟିଏ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି ଏବଂ ତାର ଗୋଟିଏ ଗୋଟିଏ ଦୃଶ୍ୟ ଏହି ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଛି। ଘଟଣା ଅନୁସାରେ 3 ବର୍ଷର ପୁରୁଣା ଶତ୍ରୁତାରୁ କୁଆଡ଼େ ଏମିତି ହତ୍ୟାକାଣ୍ଡ ଘଟିଥିବା ନେଇ ସୂଚନା ମିଳିଛି। ହଁ ଆଜ୍ଞା, ଲିପୁ ସାହୁର ଆକ୍ରମଣରେ ମରିଯାଇଛି କୁଆଡ଼େ ବଳିଷ୍ଠ ପଧାନ। ବଳିଷ୍ଠ ପେଟ୍ରୋଲ ପମ୍ପ ପରିସରରେ ଏକ ପ୍ଲାଷ୍ଟିକ୍ ଚେୟାରରେ ବସିଥିବା ବେଳେ ଲିପୁ ସାହୁ ନାମକ ଯୁବକ ଆସିଥିଲା। ବଳିଷ୍ଠଙ୍କୁ ସେଇଠି ଚୋଟ ପରେ ଚୋଟ ପକାଇ ତାଙ୍କୁ ହାଣି ପକାଇଥିଲା ଆଉ ସେଇଠି ତାଙ୍କୁ ମାରି ଦେଇଥିଲା। ତେବେ ଲିପୁ ସାହୁକୁ ପରେ ସାହେଲା ପୋଲିସ ଗିରଫ କରି ଥାନାରେ ଅଟକ ରଖିଥିବା ନେଇ ମଧ୍ୟ ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ରାସ୍ତାରୋକ କରି ଆନ୍ଦୋଳନ କରୁଥିବା ବେଳେ ସାହେଲା ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇବାକୁ ମଧ୍ୟ ଚେଷ୍ଟା କରାଯାଇଛି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଆପଣ ଦେଖିପାରୁଥିବେ କେମିତି ଆଜିକାଲି ହତ୍ୟାକାଣ୍ଡ ଘଟୁଛି ଆଉ କେଇଟା ସେକେଣ୍ଡରେ କେମିତି ଜଣେ ମଣିଷ ଆଉ ଗୋଟିଏ ମଣିଷର ଜୀବନ ନେଇଯାଉଛି। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odia.